ଏ ଲଢ଼େଇକୁ ଆମେ ଯେତେ ସହଜ ଭାବୁଥିଲେ, ଇଏ ସେତେ ସହଜ ନୁହଁ। ଆଗକୁ ଆହୁରି କଠିନ ହେବାକୁ ଯାଉଛି।
ପ୍ଲିଜ୍ କେଦାର, ତମେ କଥା ବୁଲାଅନି। ଘଟଣା କ'ଣ ମୋତେ କୁହ।
ଆରେ, ତମେ ଯେତେବେଳେ ଫୋନ୍ କରିଥିଲ କ'ଣ ହେଇଥିଲା ଶୁଣ। ଗୌରୀ, ମୁଁ ସେ ଲୟର ଅଙ୍କଲକୁ ବହୁତ ଥର ଫୋନ୍ କଲି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାଙ୍କ ଘରକୁ, ତାଙ୍କ ଚେମ୍ବରକୁ ଗଲି। ସେଠୁ ଜାଣିବାକୁ ପାଇଲି ସେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ତାଙ୍କୁ ଆଉଟ୍ ଅଫ୍ ଷ୍ଟେସନ୍ ଯିବାକୁ ପଡ଼ିଛି। ହଁ, କ'ଣ ତ ଗୋଟେ ବଡ଼ ପଲିଟିକାଲ କେସ୍ ହ୍ୟାଣ୍ଡେଲ୍ କରିବାକୁ ଯାଇଛନ୍ତି ସେ।
ହଉ, ସେ ଯାଇଥାନ୍ତୁ। ଏଥିରୁ କିନ୍ତୁ ଗୋଟେ କଥା ଜଣାପଡ଼ିଲା, ଏଥିରେ କାବ୍ୟା ଦିଦିଙ୍କର ହିଁ ହାତ ଅଛି। ଦୁହେଁ କଥା ହେଉଥିଲେ, ତାପରେ ଓକିଲ ଗାୟବ, ତାଙ୍କ ଫୋନ୍ ବି ସୁଇଚ୍ ଅଫ୍। ତାମାନେ ଦିଦି ହିଁ ତାଙ୍କୁ ଗାୟବ କରିଛନ୍ତି।
କିନ୍ତୁ ଗୌରୀ, ସବୁଥର ପରି ଏ କଥାର ଆମ ପାଖରେ ପ୍ରମାଣ କ'ଣ ଅଛି?
ୟା ପଛରେ କାବ୍ୟା ଦିଦି ହିଁ ଅଛନ୍ତି, ଆଉ ୟାର ପ୍ରମାଣ ମୋତେ ମିଳିସାରିଛି।
ହ୍ୱାଟ୍? ବୀଣା କହିଛି କି?
ନା।
ତାହେଲେ ବୀଣାର ବୋଧେ ଏଥିରେ କିଛି ହାତ ନାହିଁ।
ବୀଣା ଉପରେ ମୋର ସନ୍ଦେହ ବଢ଼ୁଛି, ଆଉ ମୋତେ ଲାଗୁଛି ନିଶ୍ଚୟ ଏ କାମ ବୀଣା ହିଁ କରିଛି। କେଦାର, ତମେ ଜାଣିଛ ବୀଣା କେମିତିକା ମଣିଷ? ବୀଣା ସବୁବେଳେ ନିଜକୁ ବଡ଼ ଦେଖିବାକୁ ଚାହାନ୍ତି। ଦାମିକିଆ ଆଉ ସୌକିନ ଜିନିଷ ପ୍ରତି ତାଙ୍କର ବହୁତ ଲୋଭ, ବହୁତ ଆକର୍ଷଣ, ଆଉ ସେଇ କଥାର ଫାଇଦା ଦିଦି ଉଠେଇଛନ୍ତି। ମୁଁ ଯେତେବେଳେ ବୀଣା ରୁମ୍କୁ ଗଲି, କ'ଣ ଦେଖିଲି ଜାଣିଛ?
Thank ଗଡ୍, ଗୌରୀ ଦିଦି ଏ ମେକଅପ୍ ବକ୍ସ ଦେଖିନାହାନ୍ତି, ନହେଲେ ତ ସେ ସନ୍ଦେହ କରିଥାନ୍ତେ।
ସେ ମେକଅପ୍ ବକ୍ସ କାହିଁକି ଲୁଚଉଥିଲା?
କାରଣ ସେଟା ବହୁତ ଦାମୀ, ସେଇଟା ଦିଦି ତାଙ୍କୁ ଦେଇଛନ୍ତି।
ତମେ ଏତେ ସିଓର କେମିତି ହେଇପାରୁଛ?
ଆରେ, ଦିଦି ସେ ବ୍ରାଣ୍ଡର ମେକଅପ୍ ବକ୍ସ ୟୁଜ୍ କରନ୍ତି, ଯୋଉଟା ପ୍ୟାରିସରୁ ଆସେ।
କିନ୍ତୁ କାବ୍ୟା ଯେ ଏସବୁରେ ଇନଭଲ୍ଭ ଅଛନ୍ତି ସେ କଥା ଆମେ ପ୍ରମାଣ କେମିତି କରିବା?
ଆମେ ବୀଣା ମୁହଁରୁ ହିଁ ସତ ବାହାର କରିବା, ଆଉ ବୀଣା ହିଁ କହିବ ସିଏ ମୋ ରୁମ୍ରୁ ପେପର ଚୋରି କରି କାବ୍ୟା ଦିଦିଙ୍କୁ ଦେଇଥିଲା।
ଆମକୁ ବହୁତ ଚାଲାକର ସହିତ ବୀଣାକୁ ଫସି ତା ପାଖରୁ ସତ କଥା ବାହାର କରିବାକୁ ପଡ଼ିବ।
ଆମେ ତାଙ୍କୁ ଓଲଟା ମାନସିକ ଚାପ ଦେବା, ତାଙ୍କୁ ବାଧ୍ୟ କରିଦେବା ଯେମିତି ସିଏ କହିବେ ସିଏ ହିଁ ଏ ରୁମ୍ରୁ ପେପର ଚୋରି କରିଛନ୍ତି। କିନ୍ତୁ ଏଥିପାଇଁ ଆମକୁ ପୁରା ସିଓର ହେବାକୁ ପଡ଼ିବ ବୀଣା ହିଁ ଏ କାମ କରିଛନ୍ତି।
ବୀଣା ବାବଦରେ ଯଦି କିଏ ଇନଫର୍ମେସନ୍ ଦେଇପାରିବ, ସିଏ ହେଉଛି
ଚନ୍ଦନ।
Yes, you are right, Gauri. Chandan ହିଁ କେବଳ ଆମକୁ ବୀଣା ବାବଦରେ ସବୁ ଇନଫର୍ମେସନ୍ ଦେଇପାରିବ।